ରେଳ ବଜେଟ୍ରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗ। ଏହାର ପ୍ରତିବାଦରେ ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ରେଳରୋକ କରାଯାଇଛି। ଗଞ୍ଜାମ ଶୀତଳାପଲ୍ଲୀଠାରେ ପ୍ରସ୍ତାବିତ ରେଳଡବା କାରଖାନାକୁ ମହାରାଷ୍ଟ୍ରକୁ ସ୍ଥାନାନ୍ତର କରାଯିବା ଘଟଣାକୁ ତୀବ୍ର ବିରୋଧ କରିଛି ବିଜେଡି। ପ୍ରତିବର୍ଷ ଭଳି ଏଥର ବି ରେଳ ବଜେଟ୍ରେ ଓଡ଼ିଶା ଏବଂ ଖାସ୍ କରି ଗଞ୍ଜାମ ଜିଲ୍ଲାକୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛି ବିଜେଡି।
କାହିଁ ଖାଲି ଗୋପାଳପୁର ବ୍ୟାନର ଦୁଶୁଛି ଆଉ ବ୍ରହ୍ମପୁର କିଛି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଦାବି ମୁତାବକ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇ ନଥିବାରୁ ଏହା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ବୋଲି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି।
ବ୍ରହ୍ମପୁର କିଛି ଦୁଶୁନି।
ଏହାର ପ୍ରତିବାଦରେ ବ୍ରହ୍ମପୁର ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ଫଳରେ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ପରେ ପୁଲିସ ଓ ରେଳ ବିଭାଗର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ରେଳରୋକ ପ୍ରତ୍ୟାହାର ହୋଇଛି।
ଆମର ଆଜିର ରେଳ ରୋକର ପ୍ରଥମ ଦାବି ହେଲା ଶୀତଳାପଲ୍ଲୀରେ ୱାଗନ କାରଖାନା ହେଉ କି କୋଚ୍ ଫ୍ୟାକ୍ଟ୍ରି ହେଉ, କେନ୍ଦ୍ର ସରକାର ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଦ୍ୱିତୀୟ କଥା ହେଲା ଆମର ବ୍ରହ୍ମପୁର ଫୁଲବାଣୀ ରେଳପଥର ପାଇଁ ପ୍ରୋଭିଜନ କରନ୍ତୁ। ତୃତୀୟ କଥା ହେଲା ଆମର ଗୋପାଳପୁର ରାୟଗଡ଼ାର ରେଳପଥର ଉନ୍ନତି କରନ୍ତୁ।
ଓଡ଼ିଶାକୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚରମ ଅବହେଳା କରୁଛନ୍ତି ଭବିଷ୍ୟତ ମାନବ, ତା ବିରୁଦ୍ଧରେ ଆଜି ଆନ୍ଦୋଳନ ଜାରି ରହିଛି। ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ, ବିଶେଷତଃ ଗଞ୍ଜାମ ଜିଲ୍ଲା ଅବହେଳା କରୁଛନ୍ତି। ଆଜି ଆମେ ପ୍ରତିବାଦ ତାକୁ କରୁଛୁ ବାରମ୍ବାର। ଏ ପ୍ରତିବାଦ ଲାଗି ରହିବା ଦାବି ପୂରଣ ପର୍ଯ୍ୟନ୍ତ ଆଗାମୀ ନିର୍ବାଚନରେ ଜନସାଧାରଣ ଏହାର ଜବାବ ଦେବେ ନରେନ୍ଦ୍ର ମୋଦି।